ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଦୁଇ ଜଣ ଚାଇନିଜ୍ ବନ୍ଧୁମାନଙ୍କୁ। ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ଆଉ ଗୋଟିଏ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ପାପଡ଼ାହାଣ୍ଡିର ଦୁର୍ଗା ମଣ୍ଡପର ଗେଟ୍। ପାପଡ଼ାହାଣ୍ଡି ଗୋଟେ ଐତିହାସିକ ସୃଷ୍ଟି କରିଛି ଦର୍ଶକ ବନ୍ଧୁ, କାହିଁକିନା ବହୁତ ଦୂର ଦୂରାନ୍ତରରୁ ଏଇ ଯେଉଁ ମେଢ଼କୁ ଦେଖିବା ପାଇଁ ଅନେକ ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ଦେଖନ୍ତୁ, ଶହ ଶହ ଭକ୍ତବୃନ୍ଦ ଏଠାରେ ଏକତ୍ରିତ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ଭବ୍ୟ ଦୁର୍ଗା ମଣ୍ଡପକୁ, ସତେ ଯେମିତି ଲାଗୁଛି ଅଯୋଧ୍ୟାର ରାମ ମନ୍ଦିର ଏଠାରେ ଅବସ୍ଥିତ ହେଇଛି। ଏଠାରେ ଭକ୍ତବୃନ୍ଦ ଭିଡ଼ ଜମାଇଛନ୍ତି କେବଳ ଏଇ ମେଢ଼କୁ ଦେଖିବା ପାଇଁ। ବହୁତ ନିଖୁଣ ଭାବରେ ଏଇ ମେଢ଼ଟି ତିଆରି ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ଅନେକ ଭକ୍ତ ଭାଇମାନେ ନିଜ ନିଜର ମୋବାଇଲ ନେଇକି ବ୍ୟସ୍ତ ଫଟୋ ଉଠାଇବାରେ, କାହିଁକିନା ଏଇ ଟାଇପ୍ର ଯେଉଁ ଭବ୍ୟ ମଣ୍ଡପ ନିର୍ମାଣ ହେଇଛି, କିଏ ବା ନ ଚାହେଁ ଗୋଟେ ସେଲ୍ଫି ନେବା ପାଇଁ। ବହୁତ ସୁନ୍ଦର ଲାଗୁଛି। ଅନେକ ଭକ୍ତବୃନ୍ଦ ଭିଡ଼ ଜମେଇଛନ୍ତି ଦର୍ଶନ କରିବା ନିମନ୍ତେ। ଇଏ ହେଉଛି ପ୍ରବେଶ ପଥ। ଦେଖନ୍ତୁ, ବଲ୍ଲଭ ଭାଇ ମଧ୍ୟ ଅପେକ୍ଷାରେ ଅଛନ୍ତି। ଏହି ଭବ୍ୟ ମଣ୍ଡପର ସ୍ତମ୍ଭ ଗୁଡ଼ାକ ଦେଖିଲେ ସତେ ଯେମିତି ଲାଗୁଛି ଇଟା ପଥରରେ ତିଆରି ଏହି ସ୍ତମ୍ଭ। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ବହୁତ ଭବ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଳସ ଦୁଇପଟେ ରଖାହେଇଛି, ଆଉ ମଝିରେ ଭଗବାନ ଶ୍ରୀରାମଙ୍କର ଭବ୍ୟ ଫଟୋଚିତ୍ର। ଏଇ ପଥ ଦେଇକି ଦର୍ଶକମାନେ ଦର୍ଶନ କରିକି ଫେରୁଛନ୍ତି। ଦେଖନ୍ତୁ, ଏଠାରେ ଦୁଇଟା ପଥ ଅଛି, ଗୋଟେ ପ୍ରବେଶ କରିବା ନିମନ୍ତେ ଆଉ ଗୋଟେ ପ୍ରସ୍ଥାନ କରିବା ନିମନ୍ତେ। ଦେଖନ୍ତୁ ମା ଜଗତଜନନୀ ଦୁର୍ଗାଙ୍କର ପ୍ରତିମୂର୍ତ୍ତି, ଏମିତି ଲାଗୁଛି ସତେ ଯେମିତି ମା ଆବିର୍ଭାବ ହେଇଛନ୍ତି ଏଇ ଧରାପୃଷ୍ଠରେ। ମେଢ଼ ଦେଖିବାରେ ଯେତିକି ଆନନ୍ଦ ଲାଗିଲା, ମାଙ୍କର ପ୍ରତିମୂର୍ତ୍ତି ଦେଖିକି ଆହୁରି ଆନନ୍ଦ ଲାଗିଲା। ସତେ ଯେମିତି ମା ଏଇ ପାପଡ଼ାହାଣ୍ଡିଠାରେ ଆବିର୍ଭାବ ହେଇଛନ୍ତି ଏବଂ ଶହ ଶହ ଭକ୍ତବୃନ୍ଦ ମାଙ୍କୁ ଦର୍ଶନ ନିମନ୍ତେ ଆସିଛନ୍ତି ଏଠାରେ। ସତେ ଯେମିତି ପାପଡ଼ାହାଣ୍ଡିଠାରେ ବର୍ଷକୁ ଥରେ ମା ଆବିର୍ଭାବ ହେଉଛନ୍ତି। ଚାରିଆଡ଼େ ଆଖି ବୁଲେଇଲେ ଏମିତି ଲାଗୁଛି ସତେ ଯେମିତି ପ୍ରତ୍ୟେକ ସ୍ତମ୍ଭରେ ପଥର ଖୋଦିତ ମୂର୍ତ୍ତି ସବୁ ଦଣ୍ଡାୟମାନ ଅଛନ୍ତି। ଦେଖନ୍ତୁ, ଏଇ ଲାଲ ମାର୍ବଲ ମୁଗୁନି ପଥରରେ ତିଆରି ଭଳିଆ ଲାଗୁଛି। ଏଠାରେ ବାଦକ ଭାଇମାନେ ମଧ୍ୟ ଅଛନ୍ତି, କାହିଁକିନା ଯେତେବେଳେ ମା ଦୁର୍ଗାଙ୍କୁ ଆଳତି କରାଯାଏ, ଏଇ ଭାଇମାନଙ୍କ ଦ୍ୱାରା ବାଦ୍ୟ ବଜାଯାଏ। ଏହି ସୋଲରେ ତିଆରି ପ୍ରତିମୂର୍ତ୍ତି ସବୁ ପ୍ରତୀୟମାନ ହେଉଛି ସତେ ଯେମିତି ଲାଲ ମାର୍ବଲରେ ମୁଗୁନି ପଥରରେ ଖୋଦିତ ହେଇକି ଦଣ୍ଡାୟମାନ ହେଇଛନ୍ତି। ଦେଖନ୍ତୁ କେତେ ଭବ୍ୟ, କେତେ ସୁନ୍ଦର। ସମସ୍ତ ଦର୍ଶକଙ୍କର ମନ ମୋହୁଛି ପାପଡ଼ାହାଣ୍ଡିର ଏ ଡେକୋରେସନ୍। ଧନ୍ୟ ସେଇ କାରିଗରୀମାନଙ୍କୁ, ଯେଉଁମାନେ ଏତେ ଦିନ ଧରି ନିଖୁଣ ଭାବରେ ସଜେଇକି ରଖିଦେଇଛନ୍ତି। ଶହ ଶହ ଭକ୍ତଙ୍କର ମନରେ ଏଇଟା ଘର କରିଯାଇଛି। ଆଉ ସମସ୍ତେ ଭାବୁଛନ୍ତି ଯଦି ଯିବା ଆମେ ଦଶହରା ତ ପାପଡ଼ାହାଣ୍ଡିରେ ଯିବା।
ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଦେଖନ୍ତୁ, ଏଠାରେ ମନ୍ଦିର ସଦୃଶ ଦୀପ ଲଗାଇବା ପାଇଁ ଗୋଟିଏ କଢ଼େଇ ରଖାଯାଇଛି। ଆଉ ଯେଉଁ ଭକ୍ତବୃନ୍ଦମାନେ ଆସୁଛନ୍ତି, ଏଠାରେ ଦୀପ ଲଗାଉଛନ୍ତି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ବର୍ତ୍ତମାନ ଆମେ ଦର୍ଶନ ସାରି ପ୍ରସ୍ଥାନ କଲୁ। ଦେଖନ୍ତୁ, ବଲ୍ଲଭ ଭାଇ ଆସୁଛନ୍ତି। ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲୁ, କିନ୍ତୁ ଘରକୁ ଯିବା ପୂର୍ବରୁ ଆମକୁ ଦୁଇ ଜଣ ଚାଇନିଜ୍ ବନ୍ଧୁ ବାଟରେ ମିଳିଲେ। ତ ସେଇ ବନ୍ଧୁମାନଙ୍କୁ ଆମେ ଆପଣମାନଙ୍କୁ ଦେଖେଇବୁ ଏବଂ ସାକ୍ଷାତ କରେଇବୁ। ଗୈରିକ ରଙ୍ଗରେ ରଙ୍ଗିତ ଏଇ ଭବ୍ୟ ଦୁର୍ଗା ମେଢ଼ ଦେଖନ୍ତୁ, ଚାରିଆଡ଼େ ଗୈରିକ ରଙ୍ଗ। ଆଉ ଏଇ ଗୈରିକ ରଙ୍ଗଟି କ୍ଷେତ୍ରତେଜ ଏବଂ ବ୍ରହ୍ମତେଜ ନାମରେ ନାମିତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଚାଇନିଜ୍ର ଦୁଇ ଜଣ ଗେଷ୍ଟକୁ ଦର୍ଶନ କରାଇବୁ, ଯେଉଁମାନେ ସ୍ପେଶିଆଲ ଗେଷ୍ଟ ପାପଡ଼ାହାଣ୍ଡି ତରଫରୁ। ତ ମା ଦୁର୍ଗାଙ୍କୁ ଦର୍ଶନ କରିସାରିଲା ପରେ ସେଇ ବନ୍ଧୁମାନଙ୍କୁ ଆମେ ଭେଟିବୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ତ ଆପଣମାନେ ଦେଖିସାରିଲେ। ବର୍ତ୍ତମାନ ଦଶହରାରେ ଆପଣମାନଙ୍କୁ ନିମନ୍ତ୍ରଣ ଅଛି, ନିଶ୍ଚୟ ଆସିକି ଥରେ ବୁଲିଯାଆନ୍ତୁ ପାପଡ଼ାହାଣ୍ଡି। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଦର୍ଶକ ବନ୍ଧୁ। ତ ଭେଟନ୍ତୁ ଆମର ଚାଇନିଜ୍ ବନ୍ଧୁମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଚାଇନିଜ୍ ବନ୍ଧୁମାନଙ୍କର ଜଣଙ୍କର ନାଁ ହେଉଛି ଚୁଙ୍ଗ ଏବଂ ଜଣଙ୍କର ନାଁ ହେଉଛି ଚାଙ୍ଗ। ଏଇ ଦୁଇ ଚାଇନିଜ୍ ବନ୍ଧୁଙ୍କୁ ମଧ୍ୟ ପାପଡ଼ାହାଣ୍ଡି ତରଫରୁ ସ୍ୱାଗତ କରାହେଇଛି। ଦେଖନ୍ତୁ, ସେମାନେ ପାପଡ଼ାହାଣ୍ଡିର ଏଇ ଭବ୍ୟ ମଣ୍ଡପକୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଆସିଛନ୍ତି ଏବଂ ମନକୁ ସେମାନେ ଆନନ୍ଦ କରିବା ପାଇଁ ଗିଟାର ବଜାଉଛନ୍ତି।